ସ୍ୱାଗତ ପିଲାମାନେ। ମୁଁ ଲିପିନା ତୁମକୁ ଆଜି ଶିଖାଇବି ଏକ ମୋରାଲ ଷ୍ଟୋରି, ଯାହାର ନାମ ହେଲା The Tiger and the Traveller। ତ ସେଇ ଟପିକକୁ ଆମେ ଇଂଲିଶରୁ କିପରି ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା, ତ ଚାଲ ଡେରି ନକରି ଷ୍ଟୋରିଟିକୁ ଆରମ୍ଭ କରିବା। ତ ଷ୍ଟୋରିର ନାଁ କ'ଣ ନା The Tiger and the Traveller। The tiger ମାନେ କ'ଣ ନା ଟାଇଗର ହେଉଛି ବାଘ, ଟ୍ରାଭେଲର ଅର୍ଥ କ'ଣ ନା ଗୋଟିଏ ଯାତ୍ରୀ। ତ ଗୋଟିଏ ବାଘ ଏବଂ ଗୋଟିଏ ଯାତ୍ରୀ ବିଷୟରେ ବିଷୟଟିକୁ ଆରମ୍ଭ କରିବା। ତ ଦେଖ, ୱାନ୍ସ ଅପନ୍ ଏ ଟାଇମ୍ ମାନେ କ'ଣ? ୱାନ୍ସ ମାନେ ଥରେ, ଅପନ୍ ଏ ଟାଇମ୍ ମାନେ ଗୋଟିଏ ସମୟରେ। ତ ଏକ ସମୟରେ there was a small village, there ମାନେ ସେଠାରେ ଥିଲା, a small village near a biggest forest, ଗୋଟେ ବଡ଼ ଜଙ୍ଗଲ ପାଖରେ ଥିଲା କ'ଣ? ଗୋଟିଏ ଛୋଟ ଗାଁ। ଇନ୍ that forest, ସେଇ ଜଙ୍ଗଲରେ, ଲିଭ୍ଡ ଏ ଟାଇଗର, ଗୋଟିଏ କ'ଣ ନା ଗୋଟିଏ ବାଘ ବାସ କରୁଥିଲା। ହୁ ଅଲୱେଜ୍, ଯିଏ ସବୁବେଳେ, କେମ୍ ଟୁ the age ମାନେ କେମ୍ ମାନେ ଆସୁଥିଲା, ଟୁ the age ମାନେ ଜଙ୍ଗଲର ଏକ ପାର୍ଶ୍ୱକୁ, ଏଜ୍ ଅଫ୍ the forest, ଜଙ୍ଗଲର ଏକ ପାଖକୁ, କେମ୍ ମାନେ କ'ଣ ଆସୁଥିଲା। And ate any cattle or children he could catch, ମାନେ ଯାହା ମାନେ ସେ ମାନେ କ'ଣ କ୍ୟାଚ୍ ମାନେ ଧରୁଥିଲା, could ମାନେ କ'ଣ ଧରି ପାରୁଥିଲା, ମାନେ କାହାକୁ? କଟେଲ ଅର ଚିଲଡ୍ରେନ୍ ମାନେ ଗାଈ ଗୋରୁ ଏସବୁ କହିବା। କଟେଲ ଅର ଚିଲଡ୍ରେନ୍ ମାନେ ଛୁଆମାନଙ୍କୁ ମାନେ କ'ଣ କରୁଥିଲା? ଏଟ୍ ଖାଇ ଦେଉଥିଲା। ୱାନ୍ ଡେ ମାନେ ଦିନେ, ଦ ଭିଲେଜର୍ସ ଗାଁ ଲୋକମାନେ, କଟ୍ ଦ ଟାଇଗର ମାନେ ଗାଈ ସରି ବାଘଟିକୁ ଧରି ପକାଇଲେ, by setting up a trap। By ମାନେ ଦ୍ୱାରା, କାହା ଦ୍ୱାରା ନା ସେଟିଂ ମାନେ ଛନ୍ଦି, ଏକ ଟ୍ରାପ୍ ଛାନ୍ଦ ବା ଟ୍ରାପ୍ ମାନେ ବି ଆମେ କହିପାରିବା ତା ପାଇଁ କ'ଣ ଜନ୍ତା। ତ ଜନ୍ତାକୁ କ'ଣ କଲା? ତାଙ୍କ ପାଇଁ ଲୋକମାନେ ଜନ୍ତା ସେଟ୍ କରିକି ତାକୁ ଧରିଲେ। And put him in a cage, ତାକୁ କ'ଣ କଲେ ନା ରଖିଦେଲେ କେଉଁଠି? ହିମ୍ ଇନ୍ ଏ କେଜ୍, ଗୋଟେ ପିଞ୍ଜରାରେ ରଖିଦେଲେ। They placed the cage in the middle of the main road, ମାନେ ମେନ୍ ରୋଡ଼ ମାନେ ରାସ୍ତାର ମାନେ ମୁଖ୍ୟ ରାସ୍ତାର ମଝିରେ କ'ଣ କଲେ ନା ପ୍ଲେସ୍ଡ ମାନେ ରଖିଦେଲେ ସେଇ ପିଞ୍ଜରାକୁ। For everyone to see their brave deed, ମାନେ କାହିଁକି ରଖିଦେଲେ? ଫର୍ ମାନେ ପାଇଁ, everyone to see their brave deed, deed ମାନେ କାମ ବା କର୍ମ, ବ୍ରେଭ୍ ମାନେ ସାହସ, ସାହସିକତାର କାମ ତାଙ୍କର ଯେଉଁ ମାନେ ଦେୟାର ସେମାନଙ୍କର ସାହସିକତାର କାମକୁ ଯେମିତି ସମସ୍ତେ ଏଭ୍ରି ୱାନ୍ ଦେଖିବେ। And to tell everyone that the tiger was no longer a threat to anyone, ମାନେ ଟେଲ୍ ମାନେ କହିବା ପାଇଁ ସମସ୍ତଙ୍କୁ, ଏଭ୍ରି ୱାନ୍କୁ, that the tiger ସେଇ ବାଘଟି, was no longer to threat anyone, ମାନେ କାହାରିକୁ ବି ଆଉ କ୍ଷତି ପହଞ୍ଚାଇବା ନାହିଁ। ଟ୍ରିଟ୍ ମାନେ ବ୍ୟବହାର, ତ ବାଘର ବ୍ୟବହାର କ'ଣ? ସେ ତ ସମସ୍ତଙ୍କୁ କ୍ଷତି ହିଁ ପହଞ୍ଚାଇବ ନା। ତ no longer threat to anyone, କାହାକୁ ଆଉ କ୍ଷତି ପହଞ୍ଚାଇବ ନାହିଁ। Now the tiger was in a fix, ମାନେ ଯେତେବେଳେ ସେ ଜନ୍ତାରେ ବର୍ତ୍ତମାନ ନିହାତି ତାର କିଛି କ୍ଷତି ହେଇଥିବ। ତ now the tiger was in a fix, ମାନେ ଫିକ୍ସ ମାନେ ଠିକ୍, ମାନେ ତ ସେ ଏବେ ଠିକ୍ ହେଇଯାଇଛି। And he started a pleading to anyone, ମାନେ ସେ ହି ମାନେ କ'ଣ ସେ, ଷ୍ଟାର୍ଟେଡ୍ ମାନେ ଆରମ୍ଭ କଲା, pleading to anyone passing by to let him out, ମାନେ ହି ମାନେ ତାକୁ, ଆଉଟ୍ ମାନେ ବାହାରକୁ, ମାନେ ପାସିଂ ମାନେ ଅତିକ୍ରମ କରିବା ପାଇଁ ସମସ୍ତଙ୍କୁ ଏନି ୱାନ୍କୁ କ'ଣ କଲା ନା ପ୍ଲିଡ଼ିଂ କଲା। ମାନେ କ'ଣ ପ୍ଲିଡ଼ିଂ ମାନେ ହେଉଛି ଅନୁରୋଧ କରିବା। ପୁଣି ସେ କ'ଣ କହିଲା ନା "Please let me out of here", ମାନେ ମୋତେ ଏଠାରୁ ଦୟାକରି ବାହାର କରିଦିଅ। ଆଣ୍ଡ I promise, ଏବଂ ମୁଁ ତୁମକୁ ପ୍ରତିଜ୍ଞା କରୁଛି ଯେ not to eat you, ମାନେ ତୁମକୁ ଖାଇବି ନାହିଁ। ଇଟ୍ ମାନେ ଖାଇବା, ତ ଖାଇବି ନାହିଁ। ହି କ୍ରାଏଡ୍, ସେ କାନ୍ଦିଲା। ବଟ୍ କିନ୍ତୁ, ନୋବଡି ବିଲିଭ୍ଡ ହିମ୍, କିନ୍ତୁ କେହି ତା ଉପରେ ବିଲିଭ୍ଡ ମାନେ ବିଶ୍ୱାସ କଲେ ନାହିଁ। ଆଣ୍ଡ ହି ଷ୍ଟେଡ୍ କେଜ୍ଡ, କ'ଣ ହେଲା ନା ସେ ରହିଗଲା, ଷ୍ଟେ ମାନେ ରହିଗଲା, କେଉଁଠି ନା କେଜ୍ଡ ମାନେ ସେଇ ପିଞ୍ଜରାରେ ରହିଗଲା। ଆଟ୍ ଲାଷ୍ଟ ମାନେ ଲାଷ୍ଟ ମାନେ ଶେଷ, ଆଟ୍ ମାନେ କୁ, ତ ଶେଷକୁ, ୱାନ୍ ଡେ ଦିନେ, ଏ କାଇଣ୍ଡ ଟ୍ରାଭେଲର ଗୋଟେ ଦୟାଳୁ ଯାତ୍ରୀ, passing by agreed to his plea, ମାନେ କ'ଣ କଲା ନା ତାକୁ ପାସିଂ ମାନେ ଅତିକ୍ରମ କରେଇଦେଲା, ଅଗ୍ରିଡ୍ ମାନେ କ'ଣ ସହମତ ହୋଇ, ପ୍ଲି ମାନେ ତା ଅନୁରୋଧରେ ସହମତ ହୋଇ କ'ଣ କଲା ତାକୁ ଅତିକ୍ରମ କରିଦେଲା ବା ପିଞ୍ଜରାରୁ ବାହାର କରିଦେଲା। ଆଫ୍ଟର ଟେକିଂ ଏ ପ୍ରମିସ୍ ମାନେ ପରେ ତା ମାନେ କାହା ପରେ ନା taking a promise from the tiger, ମାନେ ଟାଇଗର ଠାରୁ ଏକ କ'ଣ ନେଇ ଅନୁରୋଧ ନେଇ ତାକୁ କ'ଣ କଲା ପାସିଂ କରେଇଦେଲା, that he would not eat him, ମାନେ ସେ ବାଘଟି ତାକୁ ଖାଇବ ନାହିଁ ବୋଲି। ବଟ୍ କିନ୍ତୁ, ଆଜ୍ ସୁନ୍ ଆଜ୍ ମାନେ ଯେମିତି, the tiger came out of the cage, ବାଘଟି କ'ଣ କଲା ନା କେଜ୍ରୁ ବାହାରି ଆସିଲା, କେମ୍ ଆଉଟ୍ ମାନେ ବାହାରକୁ ଆସିଲା, He pounced on the traveller. ସେ କ'ଣ କଲା? ପାଉନ୍ସଡ ମାନେ କ'ଣ? ଝାମ୍ପ ମାରିବା। ତ ଝାମ୍ପ ମାରିଲା ଅନ୍ the traveller, କାହା ଉପରେ ନା ସେଇ ଯାତ୍ରୀ ଜଣକ ଉପରକୁ କ'ଣ କଲା? ଝାମ୍ପ ମାରିଲା। ଦ ମ୍ୟାନ୍ ପ୍ଲିଡେଡ଼, ମାନେ ସେଇ ଲୋକଟି କ'ଣ କଲା ନା ଅନୁରୋଧ କଲା, reminding him of his promise, ମାନେ ତାକୁ ମନେ ପକାଇଦେଲା, ଅଫ୍ his promise ମାନେ ତା ଅନୁରୋଧକୁ। But the tiger did not want to let his prey go. କିନ୍ତୁ ବାଘଟି did not want ମାନେ ଚାହୁଁନଥିଲା, to let his prey go ମାନେ ତା ଏଠି ପ୍ରେ ଅର୍ଥ ନର୍ମାଲି ପ୍ରାର୍ଥନା, ବଟ୍ ପ୍ରେ ଅର୍ଥ ଏଠି ହେବ କ'ଣ? ପ୍ରେ ଅର୍ଥ ଶିକାର। ତ ସେ କ'ଣ କଲା ନା ତା ଗୋ ମାନେ ଯିବାକୁ ଦେବା, ମାନେ ଗୋ ମାନେ ଯିବା। ତ ସେ ଚାହୁଁନଥିଲା କ'ଣ? ୱାନ୍ସ ମାନେ ଚାହୁଁନଥିଲା ତା ଶିକାରକୁ ଯିବାକୁ ଦେବା ପାଇଁ। ତ ଜଷ୍ଟ ଦେନ୍, ସାଙ୍ଗେ ସାଙ୍ଗେ, ଏ କ୍ଲେଭର ଫକ୍ସ, ଗୋଟିଏ ଚତୁର ବିଲୁଆ, କେମ୍ ଦେୟାର, ସେଟାକୁ ଆସିଲା, ଆଣ୍ଡ ଆସ୍କଡ, ଏବଂ କହିଲା, what was going on, ଏଠାରେ କ'ଣ ଚାଲିଛି। After hearing both of the parties, ମାନେ ଉଭୟ ଏଇ କଥାଟିକୁ ହିୟରିଂ ମାନେ ଶୁଣିବା ପରେ, ଆଫ୍ଟର ମାନେ ପରେ, ଦ ଫକ୍ସ ସେଡ୍, ବିଲୁଆ କହିଲା, "I don't believe you two," ମାନେ ତମ ଦୁଇ ଜଣଙ୍କ ଉପରେ ମୋର ବିଲିଭ୍ ହେଉନି, ମାନେ ବିଶ୍ୱାସ ହେଉନି। How can such a big tiger be in such a small cage? How ମାନେ କିପରି, କ୍ୟାନ୍ ମାନେ ପାରିବ ବା ହେଇପାରିବ, ସଚ୍ ଏ ବିଗ୍ ଟାଇଗର, ଗୋଟେ ବଡ଼ ବାଘ, ବି ମାନେ ନିଜେ, in such a small cage ମାନେ ରହିପାରିବ, ମାନେ କେଉଁଠି ଗୋଟେ ଛୋଟିଆ ପିଞ୍ଜରାରେ କିପରି ରହିପାରିବ? It's not possible. ଏହା କ'ଣ ପସିବୁଲ୍ ମାନେ ସମ୍ଭବ ନୁହଁ। You both are lying. ତମେ ଦୁଇ ଜଣ ମିଛ କଥା କହୁଛ। And he started going away. ସେ କ'ଣ କଲା? ଆରମ୍ଭ କଲା ଗୋଇଂ ଆୱେ ମାନେ ଦୂରକୁ ଯିବା ପାଇଁ। The tiger was eager to eat the man. ଯେଉଁ ମ୍ୟାନ୍ଟାକୁ, ମଣିଷକୁ ଇଟ୍ ମାନେ ଖାଇବା ପାଇଁ କ'ଣ ବାଘଟି ଇଗର ଥିଲା, ମାନେ ଉତ୍ସାହିତ ଥିଲା ସେ ସେଇ ଉତ୍ସାହରେ। ସୋ ହି ସେଡ୍, ସେଇ ଉତ୍ସାହରେ ସେ କ'ଣ କହିଲା? "No, don't go." ନା, ତୁମେ ଯାଅ ନାହିଁ। "Let me show you." ଚାଲ, ମୁଁ ତୁମକୁ ଦେଖେଇଦେବି। And the tiger went back inside the cage. ଏବଂ ବାଘଟି ଗଲା, କେଉଁଠି ଗଲା? ବ୍ୟାକ୍ ମାନେ ଫେରିଗଲା, ଇନସାଇଡ଼୍ ଦ କେଜ୍, ସେଇ ପିଞ୍ଜରା ଭିତରକୁ, ଇନସାଇଡ଼୍ ମାନେ ଭିତରକୁ। ଦ କ୍ଲେଭର ଫକ୍ସ, ଯେଉଁ ଚତୁର ବିଲୁଆଟି, ୱେଷ୍ଟେଡ଼ ନୋ ଟାଇମ୍ ମାନେ ସମୟ, ୱେଷ୍ଟ ମାନେ ନଷ୍ଟ କରେ, ୱେଷ୍ଟେଡ଼ ମାନେ ନଷ୍ଟ ନ କରି କ'ଣ କଲା? And quickly locked the cage. ଏବଂ ସାଙ୍ଗେ ସାଙ୍ଗେ କ'ଣ କଲା ନା ଗୁମ୍ଫାଟିକୁ, ସରି, ପିଞ୍ଜରାଟିକୁ ଲକ୍ କରିଦେଲା। The kind traveller's life was saved. ଦେଖ, ଟ୍ରାଭେଲର୍ସ ଯଦି ମାନେ ଟ୍ରାଭେଲରକୁ ଯଦି ଏସ୍ ଲାଗିକି ଥାନ୍ତା, ଆମେ ଯଦି କ'ଣ କହିଥାନ୍ତେ? ବହୁତ ଗୁଡ଼ିଏ ଯାତ୍ରୀ। କିନ୍ତୁ ଯେହେତୁ କମା ଦେଇକି ଏସ୍ ଲାଗିଛି, ତ ଟ୍ରାଭେଲରର ତ ବଞ୍ଚିଗଲା। ସେଭ୍ଡ ମାନେ କ'ଣ? ବଞ୍ଚିଗଲା। ୱାଜ୍ ଦେଇଛି ମାନେ ପାଷ୍ଟ ଟେନ୍ସରେ। ବଞ୍ଚିଗଲା ଲାଇଫ୍ ମାନେ ଜୀବନ କାହାର ନା ଟ୍ରାଭେଲରର। କେଉଁ ଟ୍ରାଭେଲର ନା କାଇଣ୍ଡ ଟ୍ରାଭେଲର ମାନେ ଦୟାଳୁ traveller. And he thanked the fox profusely for saving his life. Profusely ମାନେ କ'ଣ ନା ଅଧିକ ମାତ୍ରାରେ। ତ ଅଧିକ ମାତ୍ରାରେ ଧନ୍ୟବାଦ ଦେଲା କାହାକୁ ନା ବିଲୁଆକୁ, ଫର୍ his shaving life, ତା ଜୀବନ ବଞ୍ଚାଇବା ପାଇଁ। They left the caged tiger, ମାନେ ସେ ଯେଉଁ ପିଞ୍ଜରାରେ ଥିବା ଟାଇଗରକୁ ଲେଫ୍ଟ ମାନେ ଛାଡ଼ିଗଲେ, ଆଣ୍ଡ ୱେଣ୍ଟ there ways, ଏବଂ ୱେଣ୍ଟ there ways ମାନେ ଯେ ଯାହା ରାସ୍ତାରେ ନିଜେ ଗଲେ, ଯିଏ ଯୁଆଡ଼େ ଯିବାର ଥିଲା ସେମାନେ ଗଲେ। ତ ପରିଶେଷରେ ଆମେ କ'ଣ ବୁଝିଲେ? Trust the basic nature more than the words. ମାନେ କ'ଣ? ଶବ୍ଦ ଠାରୁ କାହାର ଜଣଙ୍କର ବେସିକ୍ ନେଚର ଉପରେ କ'ଣ ବିଶ୍ୱାସ ରଖ। ତ ଆଶା କରୁଛି ଷ୍ଟୋରିଟି ତୁମକୁ ଭଲ ଲାଗିଥିବ। ଯଦି ଷ୍ଟୋରିଟି ପସନ୍ଦ ହୋଇଛି, ତେବେ ଭିଡ଼ିଓକୁ ଲାଇକ୍ କର ଏବଂ ଏହିପରି ଆଉ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହିଲି, ଧନ୍ୟବାଦ।